ପୁଣି ଗର୍ଜିଲେ ଶିକ୍ଷକ। କର ବା ମର ନୀତିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀ ମାନ୍ୟତା ନଦେଲେ ମ୍ୟାଟ୍ରିକ୍ ପରୀକ୍ଷା ସହ ଆଗକୁ ଥିବା ସାଧାରଣ ନିର୍ବାଚନ ବର୍ଜନ କରିବାକୁ ଦେଇଛନ୍ତି ଚେତାବନୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଆବଶ୍ୟକ ପଡ଼ିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ବି ହେବ ବୋଲି ସଂଘ କହିଛି।
ମୁଣ୍ଡ ଉପରେ ମ୍ୟାଟ୍ରିକ୍ ପରୀକ୍ଷା, କେମିତି ହେବ ପରୀକ୍ଷା ପରିଚାଳନା ସେ ନେଇ ଦେଖାଦେଇଛି ଆଶଙ୍କା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ପରୀକ୍ଷାର ଠିକ୍ 15 ଦିନ ପୂର୍ବରୁ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଦାବି ପୂରଣ କର, ନହେଲେ ପରୀକ୍ଷା ବର୍ଜନ କରିବୁ, କୌଣସି ପ୍ରକାର ଶୈକ୍ଷିକ କାର୍ଯ୍ୟରେ ସାହାଯ୍ୟ କରିବୁ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଓଷ୍ଟାର ହଜାର ହଜାର ଶିକ୍ଷକ ବୁଧବାର ଗାନ୍ଧୀ ମାର୍ଗରେ ଏକଜୁଟ ହୋଇ ଆରମ୍ଭ କରିଛନ୍ତି ପୁନଃ ଆନ୍ଦୋଳନ।
ରାଜ୍ୟ ସରକାର ଯଦି ସେ ସମସ୍ୟାକୁ ସମାଧାନ ନ କରନ୍ତି, ସରକାରୀ ବିଦ୍ୟାଳୟର 1:1ରେ RSP ନ କରନ୍ତି ଏବଂ ସମ୍ପୂର୍ଣ୍ଣ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାର ନ କରନ୍ତି, ବ୍ଲକ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଆଫିଡେଭିଟ୍ ଉଠେଇକିରି ଚାକିରି ସର୍ତ୍ତ ସପ୍ତମ ବେତନ ନ ଦିଅନ୍ତି, ତାହେଲେ ସରକାରଙ୍କୁ ନିର୍ବାଚନଠୁ ଆରମ୍ଭ କରିକିରି ପରୀକ୍ଷା ଏବଂ ସମସ୍ତ ଶୈକ୍ଷିକ କାର୍ଯ୍ୟରେ ମଧ୍ୟ ଆମେ ଅସହଯୋଗ କରିବୁ।
ଆମେ ସରକାରଙ୍କୁ କହିଥିଲୁ ଯେ ଯଦି 5 ତାରିଖ ଭିତରେ ସମସ୍ୟାକୁ ସମାଧାନ ନ କରାଯାଏ, ସରକାର ଆଲୋଚନା କରୁଛନ୍ତି, ବାରମ୍ବାର ହଁ ଆମେ କରିଦେବୁ କହୁଛନ୍ତି, ଏଥିପାଇଁ ଅର୍ଥ ବି କିଛି ବରାଦ କରିବା ପାଇଁ ଆମକୁ କହିଥିଲେ, ଆମେ ହିସାବ କରିକି ବି ଦେଇଛୁ, ତା ସତ୍ତ୍ୱେ ହେଉନାହିଁ। ଏହା ନିଶ୍ଚିତ ଭାବରେ ପରୀକ୍ଷା କାର୍ଯ୍ୟରେ ସବୁ ଶିକ୍ଷକମାନେ ଅସହଯୋଗ କରିବେ।
ସମାନ ଦାବି ନେଇ ବିଶାଳ ଶୋଭାଯାତ୍ରାରେ ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ଣ୍ଣ ଅନୁଦାନ ପାଉଥିବା ବିଦ୍ୟାଳୟଗୁଡ଼ିକୁ ସରକାରୀ ମାନ୍ୟତା ପ୍ରଦାନ ସାଙ୍ଗକୁ ଶିକ୍ଷକଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ ନ କରିବାକୁ କରୁଛନ୍ତି ଦାବି। ତା ସାଙ୍ଗକୁ ରାଜ୍ୟର 177ଟି ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ଶିକ୍ଷକଙ୍କ ଅବସର ବୟସ ସୀମା 62 ବର୍ଷ କରିବାକୁ ବି ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ସମସ୍ୟାର ସମାଧାନ ନହେଲେ ପରିସ୍ଥିତି ଭୟାବହ ହେବ ବୋଲି ଧମକ ବି ଦେଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ପ୍ରଧାନ ଶିକ୍ଷକ ନାହାନ୍ତି, ବିଦ୍ୟାଳୟ ବର୍ତ୍ତମାନ ଶିକ୍ଷକ ଶୂନ୍ୟ ହେଇଯାଇଛି। ପ୍ରତିଶ୍ରୁତି ଦେଇଥିଲେ ସେଭେନ୍ଥ ପେ କମିଶନ ଲାଗୁ କରିବା ପାଇଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। 648 ସ୍କୁଲକୁ ଏପର୍ଯ୍ୟନ୍ତ ମଧ୍ୟ ସରକାରୀକରଣ ହେଇପାରିଲା ନାହିଁ। ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ, ସେଥିପାଇଁ ଆଜି ଶିକ୍ଷକ ବାଧ୍ୟ ହେଇଛି ରାଜରାସ୍ତାକୁ ଆସିବା ପାଇଁ।
ଶିକ୍ଷକଙ୍କ ସହ ଅଧ୍ୟାପକ ସଂଘ ମଧ୍ୟ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ପରୀକ୍ଷା ପରିଚାଳନା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।